କଫି ଗଛ ଦେଖନ୍ତୁ। ହାଇ ଗାଇସ୍, ଦେଖନ୍ତୁ କଫି ଗଛ। ଏ ଦେଖନ୍ତୁ କେତେ କଫି। କଫି ଏମିତି କେବେ ଦେଖିନଥିବେ। କଫି ତ ସମସ୍ତେ ପିଉଛନ୍ତି, ବଟ୍ କଫି କେମିତି ଉତ୍ପାଦନ ହେଉଛି, କେମିତି କ'ଣ ତାର ଷ୍ଟ୍ରଗଲ୍ ସବୁ ଅଛି, କଫିରେ ବହୁତ ପ୍ରକାର ମେହନତ ଅଛି। ଦେଖନ୍ତୁ, କଫି ଚାରା ଲଗା ହେଇଛି। ବହୁତ ଗୁଡ଼ାଏ କଫି ଗଛ ଏଠି। ବହୁତ 25 ଏକର ଜମିରେ କଫି ଚାଷ କରାଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ। ଦେଖନ୍ତୁ, ଏମାନେ ସବୁ ଏଠି ରହୁଛନ୍ତି ଘର। ପିଲାମାନେ ହାଇ। ଛୋଟ ଛୋଟ ପିଲାମାନେ ଅଛନ୍ତି, ବାପା ମା ମାନେ କାମ କରୁଛନ୍ତି ଆଉ ସେମାନେ ଏଠି ଖେଳୁଛନ୍ତି, ପାଠ ବି ପଢ଼ୁଛନ୍ତି। ହ୍ୟାଲୋ ଗାଇସ୍, ଇଏ ଆମର ରେକି। ରେକି, କମ୍ ରେକି। ଇଏ ଏକ ଜୀବ ରେକି ନା, ତା ପଛରେ ମାସକୁ 20,000 ଖର୍ଚ୍ଚ ହେଉଛି। କିନ୍ତୁ କେତେ ସୁନ୍ଦର ଭାବରେ ସବୁ ବନାଯାଇଛି। ଆଜି କ୍ଲାଇମେଟ୍ ବହୁତ କ୍ଲାଉଡ଼ି ଅଛି, ବର୍ଷା ହେଉଛି। କେତେ ଗୁଆ ଗଛ ଦେଖୁଛନ୍ତି, ବହୁତ ପ୍ରକାର ଗୁଆ ଗଛ ଚାଷ କରାହେଇଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ପାଣି ଭିତରେ ସୋଲାର ଦେଖନ୍ତୁ ଲାଗିଛି। ପାଣି ଭିତରେ ସୋଲାର ସିଷ୍ଟମ୍ ସବୁ କାମ କରାହେଇଛି। ଦେଖନ୍ତୁ କେତେ ସୁନ୍ଦର, ବଢ଼ିଆ ଭାବରେ, ବହୁତ ବଢ଼ିଆ ଭାବରେ କରାହେଇଛି।
ମାଛ ଚିଙ୍ଗୁଡ଼ି, ଛୋଟ ଛୋଟ ଚିଙ୍ଗୁଡ଼ି। ଆମେ ଥରେ ଧରିଥିଲୁ ମାଛ ବଡ଼ ବଡ଼।
ଏ ଦେଖନ୍ତୁ।
ଆର ଗୁଡ଼ିଆରେ ଛଡ଼ା ହେଇଛି।
ଏଠି ବି ଦେଖନ୍ତୁ ପାଣି ଆସୁଛି।
ଗଭୀର କେତେ? ଗଭୀର କେତେ?
ସର୍ଟକଟ୍ ରାସ୍ତା, ୟା ଭିତରେ ଆମେ ଯିବୁ ପୁରା କଫି ଗଛ ଦେଖି। ହଁ, ଆସୁଛି ଆସୁଛି। କାଇଁ କାଇଁ ରେ? ହଁ, ଏଇଠି ଚାଲନ୍ତୁ ଦେଖିବା। କଇଁ ଫୁଲ, ଲିଲି। ଏ ଦେଖନ୍ତୁ, ଏଠି ବି ଗୋଟେ ଗଡ଼ିଆ ଅଛି, ଏଠି କଇଁ ଫୁଲ ଫୁଟିଛି।
ରକ୍ତ କଇଁ।
ରକ୍ତ କଇଁ ଫୁଲ। କଫି ଏଠି ଦେଖନ୍ତୁ, quintal quintal, ton ton coffee ଯାଉଛି। ଲୋକେସନଟା ମୁଁ ଆପଣଙ୍କୁ ପରେ ବତେଇଦେବି। ଦେଖନ୍ତୁ କେତେ ବଡ଼ ବଡ଼ କଫି। ରିକି ଚଲୋ, ରିକି ଚଲୋ ଚଲୋ। ବାବାରେ ବାବା, ଉଠିବା ପାଇଁ ବହୁତ କଷ୍ଟ ହେଉଛି। ସମସ୍ତେ ପଳେଇଲେଣି ମୋତେ ଛାଡ଼ି ଦେଇକି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗାର୍ଡ଼େନକୁ ସଜେଇ ରଖିଛନ୍ତି ଏଠାକାର ଏମ୍ପ୍ଲୟି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଛପତ୍ର ସବୁ ଲଗେଇଛନ୍ତି। ଆଉ ଦେଖନ୍ତୁ, ଆମର ଏଇ ହେଉଛି ମହଲ, ରାଜପ୍ରସାଦ।
ତାର ଫୁଲ ଗଛ କମ ସେ କମ 20 ପ୍ରକାର।
ଏଇ ଦିଦି ଦେଖ।
ହେଲୋ ହେଲୋ।
ପଶୁରି ଯିବ।
କୁକୁଡ଼ା।
ଅଛନ୍ତି, ଏଟା ଉଡ଼ି ଆର ପଟରେ ଅଛି ଦେଖ।
ହଁ।
ହୁଁ।
ଏଇଟା କଣ ଆମେ ରହିବା ଆଉ ଯାଆନ୍ତିନି। ହଁ।
ରହିବେ ଯଦି ସେ ଯାଇକି କାମ କରିବେ ରଙ୍ଗ ଆଉ।
ଦେଖି।
ବର୍ଷା ଢାଳୁଥିବ, ଛୁଟି ମାରିଲେ ରାଗିବେ। ତାଙ୍କର କାମ ସବୁବେଳେ କାମ ଦରକାର। ଏଇ ଫୁଲଟା ଦେଖ କେତେ ସୁନ୍ଦର ହେଇଛି।
ହୁଁ।
ଏଇଟା ନା ଗୋଟେ କଣ?
ହାତ କୁଣ୍ଡେଇ ହବ ବୁଲ।
ଏଇଟା ଲକ୍ଷ୍ମୀ।
ନା, କାମୁଡ଼ି ଦଉଛି ପରା, କାମୁଡ଼ି ଦଉଛି।
ପାଇନାପଲ୍ ଗଛ ଆପଣ କେବେ ଦେଖିନଥିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପାଇନାପଲ୍ ଗଛ। ଏମିତି ଅଲୌକିକ ପାଇନାପଲ୍ ଆପଣ କେବେ ଲାଇଫରେ ଦେଖିନଥିବେ। ଗୋଟେ ଦେଖନ୍ତୁ ଗୋଲାପ। ଏଠି ଦେଖନ୍ତୁ ଆଉ ଗୋଟେ।
ନା, ଏଇ ଗୋଟେ ବାଟ।
ତାପରେ ଏଠି ବିଭିନ୍ନ ପ୍ରକାର ଗଛ ଅଛି।
ଜିନିଷ ହାତ
ହାତ ମାରିବୁନି, ଖସ ଗୋଡ଼ ଖସିଯିବ।